ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମର ଧରଣୀଧର ଉଚ୍ଚ ବିଦ୍ୟାଳୟଠାରେ 73ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଛାତ୍ର ଓ ଛାତ୍ରୀମାନଙ୍କ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ନେଇ ଜନସଚେତନତା ନିମନ୍ତେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ନଗର ପରିକ୍ରମା କରାଯାଇଥିଲା। ତାପରେ ବିଦ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କରାଯାଇଥିଲା। ଏହାପରେ ବିଦ୍ୟାଳୟରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସୁନ୍ଦର ଏବଂ ପବିତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ସରପଞ୍ଚ, ବରଗାଁ ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ଉମାଶଙ୍କର ବାରିକ, ସମ୍ମାନିତ ଅତିଥି ବିଦ୍ୟାଳୟ ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ବାରିକ, ସମାଜସେବୀ ତଥା ସମ୍ପାଦକ ନିଗମାନନ୍ଦ ଏଜୁକେସନ୍ ସେଣ୍ଟର ଭଞ୍ଜନଗରର ଶ୍ରୀଯୁକ୍ତ ଚିନ୍ମୟ କୁମାର ବେବର୍ତ୍ତା, ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବେହେରା, ବନପାଳ ବେଲଗୁଣ୍ଠା, ଅତିଥି ଶ୍ରୀଯୁକ୍ତ ଦୟାନିଧି ଗୌଡ଼, ପରିଚାଳନା କମିଟି ସଦସ୍ୟ, ଧରଣୀଧର ଉଚ୍ଚ ବିଦ୍ୟାଳୟ ବରଗାଁ, ଗ୍ରାମ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଶ୍ରୀଯୁକ୍ତ ନାରାୟଣ ସେଠୀ। ଏହି କାର୍ଯ୍ୟକ୍ରମରେ ଆତିଥ୍ୟ ପ୍ରଦାନ କରିଥିଲେ ବିଦ୍ୟାଳୟର କଳା ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ। ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ମଞ୍ଚ ପରିଚାଳନା ଦାୟିତ୍ୱ ସମ୍ପାଦନ କରିଥିଲେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଦାରନାଥ ସାମଲ। ସଭା ପରିଚାଳନା କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଅନୁଷ୍ଠାନ ଅତି କମରେ 5 ଗୋଟି ଗଛ ଲଗାଇଲେ ପରିବେଶ ସବୁଜ ଶ୍ୟାମଳ ହୋଇପାରିବ ବୋଲି କହିଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବେହେରା, ବନପାଳ ବେଲଗୁଣ୍ଠା। ପିଲାଟିଏକୁ ଗଛଟିଏ ବିଷୟରେ ଗୁରୁତ୍ୱ ଦେଇ ପ୍ରତ୍ୟେକ ବ୍ୟକ୍ତି ବା ଛାତ୍ରଛାତ୍ରୀ ଗୋଟିଏ ଗଛ ଲଗାଇ ତାହାର ଉପଯୁକ୍ତ ଯତ୍ନ ନେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେବା ସହିତ ଅଧିକ ବୃକ୍ଷ ଥିବା ଜାଗାରେ କରୋନା ରୂପକ ମହାମାରୀ ରୋଗ ସଂକ୍ରମଣ ହୋଇନାହିଁ ବୋଲି ସମସ୍ତଙ୍କୁ ସଚେତନ କରାଇଥିଲେ। ଶ୍ରୀଯୁକ୍ତ ବେବର୍ତ୍ତା ବୃକ୍ଷର ଆବଶ୍ୟକତା ଏବଂ ଉପକାରିତା ବିଷୟରେ ଆଲୋକପାତ କରି ଛାତ୍ରଛାତ୍ରୀମାନେ ନିଜ ଜନ୍ମଦିନରେ ଗୋଟିଏ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉମାଶଙ୍କର ବାରିକ ବୃକ୍ଷର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ଶ୍ରୀମତୀ ଅନୁପମା ମିଶ୍ର, ଶ୍ରୀଯୁକ୍ତ ବିଶ୍ୱନାଥ ପାଢ଼ୀ, ଶ୍ରୀଯୁକ୍ତ ରାଜକୁମାର ମହାନ୍ତି, ଦମୟନ୍ତୀ ମିଶ୍ର, ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ଭଗବାନ ଗୌଡ଼, ବିଦେଶୀ ସାହୁ, ନାରାୟଣ ସାହୁ, ଶଙ୍କର ସାହୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇ ତାହାର ଉପଯୁକ୍ତ ଯତ୍ନ ନେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ସଭା କାର୍ଯ୍ୟ ସମାପନ କରିଥିଲେ।